ଦେଶୀ ମଦର ଭୂସ୍ୱର୍ଗ ପାଲଟିଛି ଆଠଗଡ଼ ବିରୁଡ଼ା ପଳସପାଟଣା ଗାଁ। ଜିଲ୍ଲା ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅଚାନକ ଚଢ଼ାଉ। ଅଞ୍ଚଳର ଘରେ ଘରେ ଚାଲିଛି ବେଆଇନ ଦେଶୀ ମଦ ରନ୍ଧା। ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ବିପୁଳ ପରିମାଣର ପୋଚ ଜବତ କରି ନଷ୍ଟ କରିଛି। ଫ୍ଲାଇଂ ସ୍କ୍ୱାଡ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଚାଲିଛି ଏହି ଚଢ଼ାଉ।
ଦୀପେଶ ଅଛନ୍ତି କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ଦେଶୀ ମଦର ଭୂସ୍ୱର୍ଗ ଆଠଗଡ଼ ବିରୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଘରେ ଘରେ ଏ ଦେଶୀ ମଦ ତିଆରି କରାଯାଉଛି। କେତେ ଦିନ ହେଲାଣି ଏସବୁ ଚାଲିଛି, କିନ୍ତୁ ଅବକାରୀ ବିଭାଗର ନଜର କିଭଳି ପଡ଼ୁନଥିଲା?
ନା ଦେଖନ୍ତୁ, କଟକ ସହରରୁ ପାଖାପାଖି 40ରୁ 50 କିଲୋମିଟର ହେବ ଇଏ ଆଠଗଡ଼ ତିଗିରିଆ ଅଞ୍ଚଳର ଇଏ ବିରୁଡ଼ା ଗାଁ ଆଉ ପଣସପାଟଣା ଗାଁ। ଇଏ ଦେଶୀ ମଦ, ବେଆଇନ ଦେଶୀ ମଦ ପ୍ରସ୍ତୁତିର ଗୋଟେ ଭୂସ୍ୱର୍ଗ ପାଲଟିଛି। ଏଠି ଘରେ ଘରେ ଆମେ ଦେଖୁଛୁ ଏଠି ମଦ ତିଆରି କରାଯାଉଛି, ଦେଶୀ ମଦ ତିଆରି କରାଯାଉଛି। ଅନେକ ସମୟରେ ଫ୍ଲାଇଂ ସ୍କ୍ୱାଡ ଏଠି ଚଢ଼ଉ କରିଛି, ଅନେକ ସମୟରେ ସେମାନେ ଧରିଛନ୍ତି। ତେବେ ଆଜି ଗୋଟେ ଇନଫର୍ମେସନ ସେମାନଙ୍କ ପାଖରେ ଥିଲା, ଇଣ୍ଟରନାଲ ଇନଫର୍ମେସନ ଯେ ଏଠାରେ ବହୁ ପରିମାଣର ମଦ ତିଆରି କରାଯାଉଛି। ତେବେ ଏମାନେ ଆସି ଅଚାନକ ଚଢ଼ଉ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ଇଏ ସ୍ଥିତି, ଇଏ ଗ୍ରାଉଣ୍ଡ ଜିରୋରେ ଆମେ ଅଛେ। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ନନ୍ଦିଘୋଷ ମାଧ୍ୟମରେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ସୁବ୍ରତଙ୍କୁ ଅନୁରୋଧ କରି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଇଏ କେତେ ପରିମାଣ ପୋଚ ଦେଖନ୍ତୁ, ଆପଣ ଦେଖନ୍ତୁ କୋଉ ପରିମାଣର ପୋଚ। ଇଏ ମଦ ପ୍ରସ୍ତୁତି ପାଇଁ, ଦେଶୀ ମଦ ପ୍ରସ୍ତୁତି ପାଇଁ ଇଏ ପୋଚ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଲୁଚେଇକି ରଖିଥିଲେ ଏମାନେ, ଟାଙ୍କି ଭିତରେ ଲୁଚେଇକି ରଖିଥିଲେ। ବର୍ତ୍ତମାନ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଯେଉଁମାନେ ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ ଏକୁ ଜବତ କରିବା ସହିତ ନଷ୍ଟ କରୁଛନ୍ତି। କୋଉ ପରିମାଣର ପୋଚ ଆପଣ ଦେଖନ୍ତୁ, ହଜାର ହଜାର ଲିଟର ମଦ, ଦେଶୀ ମଦ, ବେଆଇନ ଦେଶୀ ମଦ ଏଠି ତିଆରି କରାଯାଉଛି। ବେଆଇନ ଦେଶୀ ମଦର ଭୂସ୍ୱର୍ଗ ପାଲଟିଛି ପଣସପାଟଣା ବିରୁଡ଼ା ଗାଁ। ଧାରାବାହିକ ଭାବରେ ଏଠାରେ ବିଭିନ୍ନ ସମୟରେ ଚଢ଼ଉ ହେଉଛି ସତ, କିନ୍ତୁ ଆମେ ଦେଖୁଛୁ ପ୍ରତି ଘରର ଘର ପଛପଟେ, ସାମ୍ନା ପଟେ ଘର ରହିଛି, ପଛପଟେ ଏମାନଙ୍କର ବେଆଇନ ଦେଶୀ ଭାଟି ରହିଛି, ଯୋଉଠି ମଦ ପ୍ରସ୍ତୁତ କରାଯାଉଛି। ପୁରା ସୁଚିନ୍ତିତ ଭାବରେ ପୁରା ପ୍ରସ୍ତୁତ କରାଯାଇଛି। କିପରି ଭାବରେ ବଡ଼ ବଡ଼ ଟାଙ୍କି କରାଯାଇଛି, ଟାଙ୍କିରେ ଆପଣଙ୍କର ଏଠାରେ ପାଣି ବ୍ୟବସ୍ଥା କରାଯାଇଛି, ପୋଚ ଅଣାଯାଉଛି, ଏଠି ପୋଚ ପ୍ରସ୍ତୁତ କରିକି ରନ୍ଧାଯାଉଛି, ରନ୍ଧାଯାଇକି ଏ ମଦ ପ୍ରସ୍ତୁତ କରିକି ସେମାନେ ବିକ୍ରି କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଧରଣର ଚଢ଼ଉ ଆମେ କହିପାରିବା। ବର୍ତ୍ତମାନ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଏ ଏରିଆ ଉପରେ ବର୍ତ୍ତମାନ ପାଖାପାଖି 40ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏକ୍ସାଇଜ ଫ୍ଲାଇଂ ସ୍କ୍ୱାଡର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ଉ ଚାଲିଛି। 30ରୁ 40 ଅଫିସର ଏବଂ କର୍ମଚାରୀ ବର୍ତ୍ତମାନ ଆସୁଛନ୍ତି ଏବଂ ଗୋଟେ ସଦଳ ବଳ ବର୍ତ୍ତମାନ ଟିମ୍, ବଡ଼ ଧରଣର ଟିମ୍ ଏଠି ଚଢ଼ଉ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଜାଗା ଚଢ଼ଉ କରାଯାଉଛି। ଆମେ ଦେଖୁଥିଲୁ ବିଲ ଭିତରେ ମଧ୍ୟ ଲୁଚେଇକିରି, ଜଙ୍ଗଲ ଭିତରେ ଲୁଚେଇକି ଏମାନେ ପୋଚ ରଖିଛନ୍ତି। ସାର୍, କ'ଣ କହିବେ? ଇଏ ଏତେ ବଡ଼ ଗୋଟେ ଏରିଆ, ଏ ଏରିଆରେ ଘରେ ଘରେ ଆମେ ଦେଖୁଛୁ ବେଆଇନ ମଦ ତିଆରି କରାଯାଉଛି।
ଆମେ ଆଜି ଖବର ପାଇଥିଲୁ ଯେ ଏଇ ଯେଉଁ ସଂକ୍ରାନ୍ତି ଯେଉଁ ଆସୁଛି, ମକର ପାଇଁ ବହୁତ ବହୁଳ ଭାବରେ ମଦ ପୋଚ ଏଇ ଗ୍ରାମରେ ଲୋକ ରଖିଛନ୍ତି ଆଉ ମଦ ରାନ୍ଧୁଛନ୍ତି। ତେଣୁ ତୁରନ୍ତ ଖବର ପାଇକି ଆମେ ଆଜି ଗୋଟେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଆମର କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆସିକି ଚଢ଼ଉ କରିବାରୁ ଦେଖୁଛୁ ଯେ ବିପୁଳ ପରିମାଣରେ ସବୁ ଚାଲିଛି। ଆଗରୁ ବି ମଧ୍ୟ ଆମେ 24 ତାରିଖ ଡିସେମ୍ବର ଆସିଥିଲୁ, ସେଇଦିନ ବି ଆମେ ବହୁତ ଗୁଡ଼ାଏ ମଦ ପୋଚ ପାଇଥିଲୁ, ପାଖାପାଖି 12,000 ଲିଟର ୱାସ୍ ଆଉ 3000 ଲିଟର ମଦ। ଆଉ ଆମେ 6ଟି ଲୋକଙ୍କୁ ନାଁରେ କେସ୍ ବି ଦେଇଥିଲୁ। ତେଣୁ ତାପରେ ବି ଏମାନେ ନିରନ୍ତର ଭାବରେ କରିଆସୁଛନ୍ତି ଆଉ ଆମେ ସେଥିପାଇଁ ଚଢ଼ଉ ଜାରି ରଖିଛୁ, ଆମର ବି ପ୍ରୟାସ ଜାରି ରଖିଛୁ।
ମତେ ତ ଯାହା ଲାଗୁଛି ସାର୍, ଏମାନଙ୍କର ଏଇଟା ଗୋଟେ ବୃତ୍ତିରେ ପରିଣତ ହେଇଛି, ଦେଶୀ ବେଆଇନ ଦେଶୀ ମଦ ତିଆରି କରିବା, ଘରେ ଘରେ ମଦ।
ଆପଣ ଜାଣିପାରୁଥିବେ, ଏଇ ଯୋଉ ସେଟଅପ୍ ଅଛି, ଏଇ ଯୋଉ ଟ୍ୟାଙ୍କ ଅଛି, ଏଇ ଯୋଉ ଚୁଲି ଅଛି, ଏଥିରୁ ଜାଣିପାରୁଛୁ ଏଇଟା ଗୋଟେ ବୃତ୍ତିଗତ ଆଉ ହବିଚୁଆଲି ଏମାନେ ସବୁ କରି ଆସୁଛନ୍ତି। ତେଣୁ ଆମେ କେସେସ୍ ବହୁତ ଗୁଡ଼ାଏ ଦେଇଛୁ। ଇନ୍ ଫ୍ୟୁଚର ତାଙ୍କୁ ହବିଚୁଆଲ ଅଫେଣ୍ଡର ବି ଆମେ କରିବା ପାଇଁ ପ୍ରେ କରିବୁ।
ନିଶ୍ଚିତ ଭାବରେ ଇଏ କାଠ ସାର୍, ଏତେ ପରିମାଣର କାଠ, ଏ ଜଙ୍ଗଲ କାଠ, ଇଏ ଯେତିକି କାଠ ଆମେ ଦେଖୁଛୁ, ଇଏ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ସାର୍ ଏମାନେ।
ଏଇ ସବୁ କାଠ ପାଇଁ ଆମେ ମଝିରେ ଡିଏଫଓଙ୍କର ନଜରକୁ ଆଣିଥିଲୁ ଆଉ ଫରେଷ୍ଟ ବିଭାଗକୁ ବି ଡାକିଥିଲୁ ଆଉ ସେମାନେ ଏହା ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଇଏ ଜମି ଉପରେ ସେମାନେ ଯେଉଁପରି ଭାବରେ ବେଆଇନ ଭାବରେ ଧାରାବାହିକ ଭାବରେ ମଦ ତିଆରି କରୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆପଣ ରିକ୍ୱେଷ୍ଟ କରିବେ ବା ଆପଣଙ୍କ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବ ଯେ ଏଭଳି ଏକ ଜମି ଉପରେ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଏମାନେ ବେଆଇନ ମଦ କାରବାର କରୁଛନ୍ତି ଏବଂ ଏଇଠାରୁ ନେଇକି ସେମାନେ ଇଏ ବେପାର ବା ବ୍ୟବସାୟ ସେମାନେ ବଢାଉଛନ୍ତି?
ଆମେ ଆଗରୁ ମଧ୍ୟ ଯେତିକି ବି ଆମର କେସେସ୍ ହେଉଛି, ସବୁ କେସ୍ର ଇନଭେଷ୍ଟିଗେସନରେ ପାର୍ଟିକୁଲାର ଘରର ଏରିଆ ଲୋକେସନ୍ ଆମେ ଗୋଟେ ସ୍କେଚ୍ ମ୍ୟାପ୍ କରିକି ଦେଉଛୁ ଆଇଡେଣ୍ଟିଫାଏ କରିବା ପାଇଁ, ଆଉ ତାଙ୍କ ନାଁରେ ମାମଲା ବି ରୁଜ୍ କରୁଅଛୁ।
ଆଜି କେତେ ପରିମାଣର ପୋଚ ନଷ୍ଟ କଲେଣି?
ଆମେ ଏ ପର୍ଯ୍ୟନ୍ତ ଯେଉଁ ଆମର ଅପରେସନ୍ ତ ଆରମ୍ଭ ହେଇଛି, ଏଇ ଭିତରେ ଆମେ 4000 ଲିଟର ୱାସ୍ ପୋଚ ଡେଷ୍ଟ୍ରୟ କରି ସାରିଲୁଣି।
4000 ଲିଟର ପୋଚ ନଷ୍ଟ କରି ସାରିଲେଣି ବର୍ତ୍ତମାନ ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଆମେ ଇଏ ବର୍ତ୍ତମାନ ଆରମ୍ଭ ମାତ୍ର, ଇଏ ଟିମ୍ର ଆରମ୍ଭ ମାତ୍ର। ଆମେ ବର୍ତ୍ତମାନ ପଳସପାଟଣା ବିରୁଡ଼ା ଗାଁରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଚୁଲିକୁ ଭଙ୍ଗା ଯାଉଛି। ଏ ଚୁଲିରେ ବର୍ତ୍ତମାନ ମଦ ପ୍ରସ୍ତୁତି କରାଯାଉଥିଲା କିଛି ସମୟ ତଳେ, ଅର୍ଥାତ୍ ଆମେ ଆସିବାର କିଛି ସମୟ ପୂର୍ବରୁ ଏଠି ମଦ ପ୍ରସ୍ତୁତି କରାଯାଉଥିଲା। ସମ୍ଭବତଃ ସେମାନେ ଜାଣିପାରିଛନ୍ତି ଯେ ଫ୍ଲାଇଂ ସ୍କ୍ୱାଡର ଚଢ଼ଉ ବର୍ତ୍ତମାନ ଇଏ ଗାଁ ଉପରେ ହବ, ସେଥିଲାଗି ସେମାନେ ଏଠୁ ବର୍ତ୍ତମାନ ତୁରନ୍ତ ଚାଲି ଯାଇଛନ୍ତି। କିନ୍ତୁ ସେମାନେ ନେଇପାରିନଥିଲେ ଯେ ପାଖାପାଖି ହଜାର ହଜାର ଲିଟର ପୋଚ, ଯୋଉ ପୋଚକୁ ସେମାନେ ଦେଶୀ ମଦରେ ପରିଣତ କରୁଥିଲେ, ସେ ପୋଚକୁ ସେମାନେ ନେଇପାରିନଥିଲେ, ଯାହାକୁ ବର୍ତ୍ତମାନ ଫ୍ଲାଇଂ ସ୍କ୍ୱାଡ ନଷ୍ଟ କରିଛି।
ଦୀପେଶ, କିନ୍ତୁ ଆମେ ଦେଖୁଛୁ ପୋଚ ନଷ୍ଟ କରାଯାଉଛି, ଚୁଲି ଭଙ୍ଗା ଯାଉଛି, 4000 ଲିଟର ପୋଚ ନଷ୍ଟ ହେଇଛି, ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ଚାଲିଛି, ଅପରେସନ ଆରମ୍ଭ ହେଇଛି, କିନ୍ତୁ ଏହା ବନ୍ଦ କିଭଳି ହେବ? କାରଣ ସାମୟିକ ଭାବେ ଏ ଚଢ଼ାଉ ପରବର୍ତ୍ତୀ ସମୟରେ କ'ଣ ମଦ ବନ୍ଦ କରିପାରିବ? ଲୋକମାନେ ଆଉ ଘରେ ଘରେ ଦେଶୀ ମଦ ରାନ୍ଧିବେନି? କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଫଳରେ ଆଉ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିବନି?
ନା, ଦେଖନ୍ତୁ, ମୋର ସାମ୍ବାଦିକତା ଜୀବନର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରଥମ ଥର ଏଭଳି ଘଟଣା ବା ଏଭଳି ଦୃଶ୍ୟ ଦେଖିବାକୁ ପାଉଛି। ଗୋଟେ ଗାଁ, ଯୋଉ ଗାଁ ବିରୁଡ଼ା ଗାଁ, ପଣସପାଟଣା ଗାଁ, ଘରେ ଘରେ ମଦ ତିଆରି ହେଉଛି, ବେଆଇନ ଦେଶୀ ମଦ ଘରେ ଘରେ ତିଆରି ହେଉଛି। ଏହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏବଂ କଟକ ସହରରୁ ପାଖାପାଖି 40-50 କିଲୋମିଟର ଦୂରରେ ଆଠଗଡ଼ ତିଗିରିଆ ଅଞ୍ଚଳରେ ମଦ ଭାଟି, ଏ ମଦ ତିଆରି କରାଯାଉଛି, ମଦର କାରଖାନା ବର୍ତ୍ତମାନ ଆମେ କହିପାରିବା। ଏବଂ ଏ ମଦ, ଏ ଦେଶୀ ମଦ କୋଉଠି ନା କୋଉଠି ବିଷ ଆମେ କହିପାରିବା। ଇଏ ଦେଶୀ ମଦ ନୁହେଁ, ଇଏ ବିଷ ପ୍ରସ୍ତୁତି କରାଯାଉଛି ଏବଂ ଆକୁ କୁଟୀର ଶିଳ୍ପରେ ପରିଣତ କରିଛନ୍ତି କିଛି ଲୋକ, କିଛି ଗୋଷ୍ଠୀଭୂତ ଲୋକ ଆକୁ କୁଟୀର ଶିଳ୍ପରେ ପରିଣତ କରିଛନ୍ତି। ଏ ଏରିଆର ଲୋକମାନେ ଧାରାବାହିକ ଭାବରେ ବର୍ତ୍ତମାନ ଇନଫର୍ମେସନ ପୋଲିସକୁ ଦେବାର ଅଛି। ସେମାନେ ଯଦି ଧାରାବାହିକ ଭାବରେ ଇନଫର୍ମେସନ ଦେବେ, କାରଣ ପ୍ରସ୍ତୁତି ସମୟରେ ବିଭିନ୍ନ ଜାଗାରେ ପ୍ରସ୍ତୁତି ହେଉଥିବା ସମୟରେ ପୋଲିସକୁ ଖବର ଦେବାର ଅଛି।
ଏବଂ ଧାରାବାହିକ ଭାବରେ ଘରେ ଘରେ ଯେତେବେଳେ ତିଆରି ହେଉଛି, ସମସ୍ତେ କୋଅପରେସନରେ ଏ ମଦ ତିଆରି କରୁଛନ୍ତି, କିନ୍ତୁ ତାଙ୍କ ଭିତରୁ କେହି ଏ ଇନଫର୍ମେସନ ଲିକ୍ କରିବ ନାହିଁ। କିନ୍ତୁ ଆପରେ ନଜର ରଖାଯିବ କି ବର୍ତ୍ତମାନ ଫ୍ଲାଇଂ ସ୍କ୍ୱାଡ ତରଫରୁ? କାରଣ କେହି ତ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେ ଗାଁରେ କେହି ଖବର ଦେବେନି, ସମସ୍ତଙ୍କ ଘରେ ତ ଦେଶୀ ମଦ ରନ୍ଧା ଯାଉଛି।
ଦେଖନ୍ତୁ, ମୁଁ କିଛି ଲୋକଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, କିଛି ଲୋକଙ୍କ ସହିତ, ଅର୍ଥାତ୍ ଯୋଉଠି ବର୍ତ୍ତମାନ ଚଢ଼ଉ ହେଉଛି, ଯୋଉ ଗ୍ରାଉଣ୍ଡ ଜିରୋରେ ଆମେ ଅଛେ, ତାର ସାଇଡ୍ ଘର, ଯୋଉ ପାଇକ ଘର ରହିଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲି। ତାଙ୍କର ଯାହା କହିବାର ଥିଲା ଯେ ଆମେ ପାଇକ ଘର, ଆମେ ଜାଣିନାହୁଁ ଏଠି କ'ଣ ଚାଲିଛି, ଆମେ କିଛି କହିପାରିବୁ ନାହିଁ। ତେଣୁ ଯାହା ଆପଣ ପ୍ରକୃତରେ କହୁଛନ୍ତି, ଯଦି ଜଣେ ସାହସ କରିକି ଇନଫର୍ମେସନ ନ ଦେବ, ତଥ୍ୟ ନ ଦେବ, ତାହେଲେ ଏ ଯୋଉ ପ୍ରସ୍ତୁତି ଚାଲୁଥିବା ସମୟରେ ବା ମଦ ତିଆରି ଚାଲିଥିବା ସମୟରେ ଏମାନଙ୍କୁ ଧରିବା ସମ୍ଭବତଃ କଷ୍ଟ ହେଇପାରେ। କିନ୍ତୁ ବର୍ତ୍ତମାନ ପୁରା ଏ ଫ୍ଲାଇଂ ସ୍କ୍ୱାଡ ପାଇଁ, ଅବକାରୀ ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଯାହା ବର୍ତ୍ତମାନ ଗ୍ରାଉଣ୍ଡ ଯୋଉ ଦୃଶ୍ୟ ଦେଖୁଛୁ, ଏ ଦୃଶ୍ୟ ବୟାନ କରୁଛି ଗୋଟେ କଣ୍ଟିନ୍ୟୁଅସ୍ ମେଜରରେ ଆକୁ ଗୋଟେ ଆମେ କହିପାରିବା, ଏମାନେ ଯଦି ଆକୁ ଚଢ଼ଉ ଜାରି ରଖିବେ, ତାହେଲେ ଯାଇକିରି ଇଏ କାରବାର ଏଠି, ଏ ବ୍ୟବସାୟ ବନ୍ଦ ହେଇପାରିବ। କାରଣ ଏମାନେ କୁଟୀର ଶିଳ୍ପରେ ପରିଣତ କରିଛନ୍ତି, ସୁବ୍ୟବସ୍ଥିତ ଭାବରେ ଏମାନେ ଏଠାରେ ବେଆଇନ ଭାବରେ ଦେଶୀ ମଦ ତିଆରି କରୁଛନ୍ତି। ଏପରି ଦୃଶ୍ୟ ସମ୍ଭବତଃ ଗୋଟେ ସହରାଞ୍ଚଳର ଅତି ନିକଟ ଏରିଆରେ, ଆଠଗଡ଼ ତିଗିରିଆ ଏରିଆରେ ଦୀର୍ଘ ବର୍ଷ ଧରିକି ଚାଲିଛି ଇଏ ଦେଶୀ ମଦ କାରବାର, ଦେଶୀ ମଦ ପ୍ରସ୍ତୁତି କାରବାର। ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ ଏବଂ
ଦୀର୍ଘ ଦିନ ହେଲାଣି ଚାଲିଛି ଏବଂ ଘରେ ଘରେ ସମସ୍ତେ ପ୍ରସ୍ତୁତ କରୁଛନ୍ତି। ଯଦିଓ କିଛି ଲୋକ ରହିଛନ୍ତି ଯେଉଁମାନେ କି ଏଥିରେ ସମ୍ପୃକ୍ତ ନୁହନ୍ତି, କିନ୍ତୁ ସେମାନଙ୍କୁ କୋଉଠି ନା କୋଉଠି ଡର ରହୁଛି, ସେମାନଙ୍କୁ କୋଉଠି ନା କୋଉଠି ଡରେଇ ଧମକେଇ ଏମାନେ ଏଠି ଦୀର୍ଘ ଦିନ ଧରି ଏ ମଦ ତିଆରି କରୁଛନ୍ତି।
ନିଶ୍ଚିତ ଭାବରେ ଶକ୍ତି, ଯାହା ଆପଣ ଆଶଙ୍କା କରୁଛନ୍ତି ଏହା ହିଁ ସତ୍ୟ ହୋଇଥାଇପାରେ। କାରଣ ଅନେକ ସାଧାରଣ ଲୋକ ଅଛନ୍ତି ଯେଉଁମାନଙ୍କର ଏଥିରେ କିଛି ଯାଏ ଆସ ନାହିଁ, ସେମାନେ ସେମାନଙ୍କର ଏ ପ୍ରକାର, କାରଣ ଯେଉଁମାନେ ଏ ବ୍ୟବସ୍ଥାରେ ଅଛନ୍ତି ବା ଏ ବ୍ୟବସାୟରେ ଅଛନ୍ତି, ସେମାନେ କେଉଁ ଟାଇପ୍ର ଲୋକ ବା କେଉଁ ସ୍ତରର ଲୋକ ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ। ତେଣୁ ସେମାନଙ୍କ ସହିତ ଲାଗିବା ବା ସେ ସମ୍ପର୍କରେ କାହାକୁ ଖବର ଦେବା, ଯଦି ସେମାନେ ଜାଣନ୍ତି ତାଙ୍କ ଜୀବନ ପ୍ରତି, ତାଙ୍କ ପରିବାର ଜୀବନ ପ୍ରତି ମଧ୍ୟ ବିପଦ ରହିଥାଇପାରେ। ସେ ଦୃଷ୍ଟିକୋଣରୁ ସେମାନେ ଏ କାରବାରରୁ ବା ଏ ପ୍ରକାର ଇଏରୁ ସେମାନେ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଥିବେ। କାରଣ ଆମେ ଯେତେବେଳେ ଚେଷ୍ଟା କରୁ ତାଙ୍କର କୌଣସି କଥା ଜାଣିବା ପାଇଁ, ସେମାନେ ସ୍ପଷ୍ଟ ଭାବରେ କୌଣସି କଥା କହିବା ପାଇଁ ମନା କରିଦେଲେ, ସେମାନେ ଜାଣିନାହାନ୍ତି ବୋଲି କହିଦେଲେ। କିନ୍ତୁ ଏ ସତ୍ତ୍ୱେ ମଧ୍ୟ ଆମେ ଯେତିକି ଭିଜୁଆଲ୍ସରେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଏବଂ ଗୋଟେ ଭୟାନକ ସ୍ଥିତି। କାରଣ ଯଦି କଟକ ସହରର ଉପକଣ୍ଠ ବା ଆଠଗଡ଼ ତିଗିଆରି ଏରିଆରେ ବେଆଇନ ଭାବରେ ଦେଶୀ ମଦ ଏତେ ପରିମାଣ ତିଆରି କରାଯାଉଛି, ଏଗୁଡ଼ିକ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବିକ୍ରି କରାଯାଉଛି ଏବଂ ଏହା କେଉଁଠି ନା କେଉଁଠି ବିପଦ ସାଧାରଣ ଲୋକମାନଙ୍କ ପାଇଁ, ବିଶେଷ କରି।
ଦୀପେଶ, କିନ୍ତୁ 4000 ଲିଟର ପୋଚ ନଷ୍ଟ କରାଯାଇଛି, ଯାହା ଆମେ ଦେଖୁଥିଲୁ ମଧ୍ୟ ଦୃଶ୍ୟ।
ଅର୍ଥାତ୍ ସେତିକି ସପ୍ଲାଇ ମଧ୍ୟ ହେଉଛି। କୋଉଠି କୋଉଠି ସପ୍ଲାଇ ହେଉଛି, କିଏ କିଏ କିଣୁଛନ୍ତି? କେବଳ ବିରୁଡ଼ା ପଣସପାଟଣା ଗାଁ ନା ଆଉ ଏମିତି କିଛି ଗାଁ ରହିଛି ଯୋଉଠି ମଧ୍ୟ ଏମିତି ଦେଶୀ ମଦ ରନ୍ଧାଯାଉଛି? ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଫ୍ଲାଇଂ ସ୍କ୍ୱାଡ୍ ଡିପାର୍ଟମେଣ୍ଟ ପାଇଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ କହୁଛନ୍ତି ପ୍ରକୃତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେମାନେ ଧାରାବାହିକ ଭାବରେ ଇନଫର୍ମେସନ କଲେକ୍ଟ କରୁଛନ୍ତି। ତାଙ୍କର ସୋର୍ସ ମାନେ ତାଙ୍କର ଯେଉଁମାନେ ଅଛନ୍ତି ଏଠି ଖବରି, ସେମାନେ ମଧ୍ୟ ଧାରାବାହିକ ଭାବରେ ଖବର ଦେଉଛନ୍ତି। କିନ୍ତୁ ଅନେକ ସମୟରେ ସଫଳତା ମିଳୁଛି, କିଛି ସମୟରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସକ୍ଷମ ହୋଇପାରୁନାହିଁ। ଯଦିଓ ଆଜି ଆମେ ତ ଦେଖିଲୁ ସେମାନେ ଚଢ଼ଉ କରିଥିଲେ, ଏମାନେ କିଛି ସମୟ ପୂର୍ବରୁ ଏଠୁ ଜାଗା ଛାଡ଼ି ଚାଲି ଯାଇଛନ୍ତି, ତେଣୁ ତାଙ୍କୁ ଧରିବା ସମ୍ଭବପର ହୋଇପାରିଲାନି। କିନ୍ତୁ ବହୁତ ପରିମାଣର ପୋଚ, ଦେଶୀ ମଦ ରନ୍ଧା ପାଇଁ ଯେଉଁ ପୋଚ, ତାକୁ ନଷ୍ଟ କରିଛି।
ଭାବରେ ଦୀପେଶ, ଏ ଚିତ୍ର ବୟାନ କରୁଛି ଯେ ଇଏ ଦୀର୍ଘ ଦିନ ଧରି ଇଏ ଗୋଟେ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଠାରେ ଏ ଦେଶୀ ମଦ ପ୍ରସ୍ତୁତ କରାଯାଉଛି ଏବଂ ଇଏ ଯେଉଁ ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ କାହା ନଜରରେ ପଡ଼ୁନି। ବୋଧହୁଏ ଇଏ ଧମକେଇ ଡରେଇ ଏମାନେ ଏଠାରେ ଦେଶୀ ମଦ ତିଆରି କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ୟାକୁ ବିରୋଧ କରିପାରୁନାହାନ୍ତି, ଭୟରେ ସେମାନେ ପାଟି ଖୋଲି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ କଟକ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।